ଅଭିନେତ୍ରୀ କିଆରାଙ୍କ ନାଁ ସହ ରହିଛି ସଲମାନଙ୍କ କନେକ୍ସନ। ଭାଇଜାନଙ୍କ ପରାମର୍ଶକ୍ରମେ ନାମ ବଦଳାଇଛନ୍ତି କିଆରା। କିଆରା ଆଡଭାନୀଙ୍କର ପ୍ରଶଂସକ କେବଳ ଦେଶରେ ନୁହେଁ, ବିଦେଶରେ ମଧ୍ୟ ରହିଛନ୍ତି। କିନ୍ତୁ ଖୁବ୍ କମ୍ ଲୋକ ଜାଣନ୍ତି ତାଙ୍କ ନାମ କିଆରା ନୁହେଁ, ବରଂ ଆଲିଆ। ସେ ଇଣ୍ଡଷ୍ଟ୍ରି ପାଇଁ ଆଲିଆ ଠାରୁ କିଆରା ପର୍ଯ୍ୟନ୍ତ କ୍ୟାରିୟର ପରିବର୍ତ୍ତନ କରିଛନ୍ତି। ଡେବ୍ୟୁ ସହିତ ସେ ତାଙ୍କ ନାମ ପରିବର୍ତ୍ତନ କରିଥିଲେ। ସବୁଠାରୁ ବଡ଼ କଥା ହେଉଛି, ଅଭିନେତା ସଲମାନ ଖାନ କିଆରାଙ୍କୁ ତାଙ୍କ ନାମ ପରିବର୍ତ୍ତନ କରିବାକୁ ପରାମର୍ଶ ଦେଇଥିଲେ। କିଆରା 2014 ମସିହାରେ ଫିଲ୍ମ ଫଗଲି ସହିତ ବଲିଉଡରେ ଡେବ୍ୟୁ କରିଥିଲେ। ସେତେବେଳେ ସେ ତାଙ୍କ ନାମ ଆଲିଆରୁ କିଆରା ଆଡଭାନୀରେ ପରିବର୍ତ୍ତନ କରିଥିଲେ। ତାଙ୍କ ଡେବ୍ୟୁ ସମୟରେ ଆଲିଆ ଭଟ୍ଟ ଇଣ୍ଡଷ୍ଟ୍ରିରେ ଏକ ବଡ଼ ନାମ ହୋଇସାରିଥିଲେ। ଫଳରେ ସେ ସଲମାନ ଖାନଙ୍କ ପରାମର୍ଶ ତାଙ୍କ ନାମ ପରିବର୍ତ୍ତନ କରିଥିଲେ। ଏକ ସାକ୍ଷାତକାରରେ କିଆରା କହିଥିଲେ ଯେ ଫିଲ୍ମ ଅଞ୍ଜନା ଅଞ୍ଜନୀରେ ପ୍ରିୟଙ୍କାଙ୍କ ଚରିତ୍ର ନାମ କିଆରା, ଯାହା କାରଣରୁ ସେ ବହୁତ ପ୍ରଭାବିତ ହୋଇଥିଲେ। ଅନ୍ୟପଟେ ଚଳଚ୍ଚିତ୍ର କବୀର ସିଂଙ୍କୁ କିଆରା ତାଙ୍କ କ୍ୟାରିୟରରେ ପ୍ରକୃତ ପରିଚୟ ପାଇଥିଲେ। କବୀର ସିଂଙ୍କ ସଫଳତା ପରେ କିଆରାଙ୍କ କ୍ୟାରିୟର ଆଗକୁ ଆଗକୁ ବଢ଼ି ଚାଲିଥିଲା। ଏହାପରେ କିଆରା ଆଡଭାନୀଙ୍କୁ ଗୁଡ୍ ନ୍ୟୁଜ୍, ଭୁଲ ଭୁଲିଆ 2, ଶେରଶାହ, ଜୁగ్ ଜୁగ్ ଜିଓ ଭଳି ସୁପରହିଟ୍ ଚଳଚ୍ଚିତ୍ର ଅଫର ମିଳିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମାତ୍ର 2 ଟଙ୍କାରେ ପଢ଼ନ୍ତୁ ସବୁଦିନ, ପ୍ରତିଦିନ ଏକ ନିରପେକ୍ଷ ଦୈନିକ ଖବରକାଗଜ।